ଢେଙ୍କାନାଳ ଜିଲ୍ଲାରେ ଥିବା 47ଟି ରାଜସ୍ୱ କାର୍ଯ୍ୟାଳୟର କାର୍ଯ୍ୟରତ 745 ଜଣ ଅମଲା କର୍ମୀମାନେ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ ସ୍ନାତକ ଯୋଗ୍ୟତା ଭିତ୍ତିରେ ଦରମା ନିର୍ଦ୍ଧାରଣ ଲେଭେଲ 9, ମୂଳ ଦରମା 9300, ଗ୍ରେଡ୍ ପେ 4200 ପାଇବାକୁ ଅନୁରୋଧ କରି ଆସୁଛନ୍ତି। କିନ୍ତୁ ସରକାର ସେମାନଙ୍କ ଦାବିକୁ ଅଣଦେଖା କରୁଥିବାରୁ 22/5/2023ରୁ 31/5/2023 ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଆସୁଥିଲେ। ମାତ୍ର ଦାବି ପୂରଣ ନ ହେବାରୁ ଆଜି 1/6/2023ରୁ 750 ଜଣ ଅମଲା କର୍ମୀମାନେ ସବୁ ଅମଲା ସାମୂହିକ ଛୁଟିରେ ଯାଇଛନ୍ତି। ରାଜ୍ୟ ମିଳିତ ଅମଲା ମହାମଞ୍ଚର ଆହ୍ୱାନ କ୍ରମେ ଜିଲ୍ଲା ମିଳିତ ଅମଲା ମଞ୍ଚର ଆବାହକ ଅରୁଣ କୁମାର ବଳିୟାର ସିଂ ଏବଂ ଅଧ୍ୟକ୍ଷ ବିଭୂତି ଭୂଷଣ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର 400 ମହିଳା ଅମଲା କର୍ମଚାରୀ ଏବଂ 350 ପୁରୁଷ ଅମଲା କର୍ମଚାରୀ ସକାଳ 9ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକତ୍ରିତ ହୋଇଛନ୍ତି। ଏହି ଆନ୍ଦୋଳନ ଜନସାଧାରଣଙ୍କ ଜୀବନ, ଜୀବିକା, ସ୍ୱାସ୍ଥ୍ୟ ସମସ୍ୟା ଉପରେ ଗଭୀର କୁପ୍ରଭାବ ପକାଇବା ସହିତ ସରକାରୀ ସ୍ତରର ଜରୁରୀ କାର୍ଯ୍ୟଗୁଡ଼ିକୁ ବ୍ୟାଘାତ ହୋଇଛି। ଫଳରେ ସରକାରଙ୍କ ଯୋଜନା ପାଇବାରୁ ଜନସାଧାରଣମାନେ ବଞ୍ଚିତ ରହିବେ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଦେବଦର୍ଶିନୀ ସ୍ୱାଇଁ, ମୁଁ ବରିଷ୍ଠ ସହାୟିକା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଦାବି ରହିଛି, ଆଉ କେତେ ଦିନ ଧରି ବସିବେ ବୋଲି ଆପଣ?
ଆପଣମାନେ ତ ଆମ ସହିତ ପ୍ରଥମରୁ ଅଛନ୍ତି। ଆମେ ଯେଉଁଦିନଠୁ ଜିଲ୍ଲାପାଳଙ୍କୁ ଆମର ପ୍ରତ୍ୟେକ ଜିଲ୍ଲାରେ ମେମୋରାଣ୍ଡମ୍ ଦିଆହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ଆମେ 21 ତାରିଖ ଠାରୁ କଳା ବ୍ୟାଚ୍ ପିନ୍ଧି ଆସିଛୁ ଗତକାଲି ପର୍ଯ୍ୟନ୍ତ। କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ, ସରକାରଙ୍କ କର୍ଣ୍ଣପାତ ହେଉନାହିଁ ବର୍ତ୍ତମାନ ସୁଦ୍ଧା। ଆମର 2017 ମସିହାରୁ ଆମର ଶିକ୍ଷାଗତ ଯୋଗ୍ୟତାରେ ସଂଶୋଧନ କରାଯାଇଥିଲେ ମଧ୍ୟ, ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର କରାଯାଇଥିଲେ ମଧ୍ୟ, ଆମେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଫାଇନାନ୍ସିଆଲ ଅପଗ୍ରେଡେସନ୍ ଆମର ହେଇପାରିଲା ନାହିଁ, ଯେଉଁଟାକି ଆମେ ଆଶା କରିଥିଲୁ କି ସରକାର ନିଶ୍ଚିତ ଭାବରେ ଆମମାନଙ୍କର ଏଇଟା ଅଟୋମେଟିକାଲି କରିଦେବେ। କିନ୍ତୁ ଯେହେତୁ ଆଜି ପର୍ଯ୍ୟନ୍ତ ହେଲାନି, ଆପଣମାନେ ସମସ୍ତେ ଜାଣୁଥିବେ ଦରଦାମ ବଢ଼ୁଛି, ଆମମାନଙ୍କର ମଧ୍ୟ ପରିବାର ଅଛି। ଆମେ ବହୁତ ଦୁଃଖର କଥା, ଆମେ ସବୁ ଜାଗାରେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ଅନ୍ୟମାନଙ୍କ ସହିତ। ଆମର ଶିକ୍ଷାଗତ ଯୋଗ୍ୟତା ସମାନ ଥିଲେ ମଧ୍ୟ ଆମେ 1900 ଗ୍ରେଡ୍ ପେ ଲେଭେଲ୍ 4ରେ ରହି ଆସିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରିକି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ
ସାର୍, ନା?
ଅରୁଣ ବଳିୟାର ସିଂ, ଏଇ ମିଳିତ ଅମଲା ମଞ୍ଚର ମୁଁ ଆବାହକ। ଆମର ଦାବି ତ ହେଉଛି କେବଳ ଗୋଟିଏ, ମୂଳ ଦରମାର ପରିବର୍ତ୍ତନ।
ବସିଛନ୍ତି କ'ଣ?
ଆଜି ବସିଛୁ ଏଇଥିପାଇଁ ଯେ ସରକାର ଆମେ ଦୀର୍ଘ ଦିନ ସମୟ ଦେବା ସତ୍ତ୍ୱେ କୌଣସି ଆମର ସମାଧାନ କଲେ ନାହିଁ। ଆମର ଯେଉଁ ଦରମାଟାର ସମୀକରଣ କରିବା କଥା, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କରୁନାହାନ୍ତି। ଆମେ 2017ରୁ ପ୍ରାୟ ଏପର୍ଯ୍ୟନ୍ତ ଦେଲୁ। ଏବେ ଅଲ୍ଟିମେଟମ୍ ବି ମେ 1 ତାରିଖରୁ ଦେଲୁ। 21 ତାରିଖ ଭିତରେ ଯଦି ନ କରନ୍ତି, ଆମେ କଳା ବ୍ୟାଚ୍ ପିନ୍ଧିବୁ। 21 ତାରିଖ ଭିତରେ କଲେ ନାହିଁ। 21 ତାରିଖରୁ 31 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିଲୁ, ତଥାପି କଲେ ନାହିଁ। ତେଣୁକରି ଆମର ଦେଇଥିଲୁ ଯେ ଆମେ ଜୁନ୍ 1 ତାରିଖରୁ ସାମୂହିକ ଛୁଟିରେ ଯିବୁ, ଆଉ ସେଥିପାଇଁ ଆମେ ଛୁଟି
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।